ପୁନେରେ ଚାଲିଥିବା ଅଲ୍ଟିମେଟ୍ ଖୋଖୋର ପ୍ରଥମ ସଂସ୍କରଣରେ ଓଡ଼ିଶାର 10 ଖେଳାଳି ସ୍ଥାନ ପାଇଛନ୍ତି। ଓଡ଼ିଶାର ଫ୍ରାଞ୍ଚାଇଜ୍ ଟିମ୍ ଓଡ଼ିଶା ଜଗନ୍ନାଥ ଟିମ୍ରେ 6 ଜଣ ଓଡ଼ିଆ ଖେଳାଳି ସ୍ଥାନ ପାଇଛନ୍ତି। ଆଉ ସେଇ ଓଡ଼ିଆ ଖେଳାଳି ଅଲ୍ଟିମେଟ୍ ଖୋଖୋ ଏମିତି ଏକ ପରିଚୟ ଦେଇଛି, ଯାହା ଆପଣ ବି ଜାଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ଓଡ଼ିଶା ଜଗନ୍ନାଥ ଟିମ୍ରେ ଜଣେ ଏଭଳି ଏକ ଖେଳାଳି ଅଛନ୍ତି, ତାଙ୍କ ନାଁ ହେଉଛି ଲିପୁନ ମୁଖୀ। ସେ ଲିପୁନ ମୁଖୀଙ୍କୁ ଅଲ୍ଟିମେଟ୍ ଖୋଖୋ କ'ଣ ପରିଚୟ ଦେଇଛି, କେଉଁ ସ୍ତରରୁ ନେଇ କେଉଁ ସ୍ତରରେ ପହଞ୍ଚାଇଛି, ସେ ସମ୍ପର୍କରେ ଜାଣିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା ଜଗନ୍ନାଥ ଟିମ୍ର ଲିପୁନ ମୁଖୀ।
ମୋ ନାଁ ହେଉଛି ଲିପୁନ ମୁଖୀ। ମୁଁ ଓଡ଼ିଶା ଜଗନ୍ନାଥ ଟିମ୍ ତରଫରୁ ଖେଳେ। ମୋ ଘର ହେଉଛି ବାଲେଶ୍ୱର। ମୁଁ ଓଡ଼ିଶା ମାନେ ବହୁତ ଲୋରୁ ଘରରୁ ଆସିଛି। ଆଉ ଗ୍ରାଉଣ୍ଡ ବି ଆମର କିଛି ନାହିଁ, ଆମକୁ ମାଟି ଗ୍ରାଉଣ୍ଡ। ଏଇଠି ଆସିକି ମୋତେ ବହୁତ ଫ୍ୟାସିଲିଟି ମିଳିଲା, ମାନେ ବହୁତ କିଛି ଶିଖିବାକୁ ମିଳିଲା, ଭଲ ରହିବାକୁ ମିଳିଲା, ଖାଇବାକୁ ମିଳିଲା। ଆମର ସେଠି ବାଲେଶ୍ୱର କି ଓଡ଼ିଶା ଭିତରେ ଏତେ କିଛି ଫ୍ୟାସିଲିଟି ଆମକୁ କିଛି ମିଳିନାହିଁ। ମୁଁ ଗୋଟେ ଛୋଟିଆ ଦୋକାନ କାମ କରେ ଅମର ଅପ୍ଟିକରୁ। ମୋ ଭାଇଙ୍କର ଗୋଟେ ମାଛ ଦୋକାନ ଅଛି, ସେଇଠି ଯାଇକି ବସିକି ମୁଁ ତାଙ୍କର ଟିକେ ସାହାଯ୍ୟ କରିଦିଏ। ଆମର ସେଠି ଆମ ଚାକିରି ଖୋଖୋ ବି ଖେଳ ବିଷୟରେ କିଛି ଚାକିରି ଓଡ଼ିଶାରେ ଆମର କିଛି ନାହିଁ ଏପର୍ଯ୍ୟନ୍ତ। ତ ଆମେ ବି ଚାହୁଁଛୁ କିଛି ଆମର ଗୋଟେ ଖେଳିକି ଚାକିରି କିଛି ହେଇଗଲେ ଆମେ କିଛି ଛୋଟ ମୋଟ ଗୋଟେ ଜାଗାରେ ବି ସେ ସେଟେଲ୍ ହେଇପାରିବୁ।
ଲିପୁନ, ଗୋଟେ କଥା କହିବି, ଆପଣ ପାଠପଢ଼ା ଯୋଗ୍ୟତା କ'ଣ?
Graduation complete.
ରୋଜଗାର ପାଇଁ କ'ଣ କରନ୍ତି ଆପଣ?
ରୋଜଗାର ପାଇଁ ଗୋଟେ ଛୋଟିଆ ଦୋକାନ ଅଛି ଆମର।
ଚଷମା ଦୋକାନରେ କାମ ମାଛ ବି ବ୍ୟବସାୟ କରନ୍ତି?
ଚଷମା ଦୋକାନ ଅଛି। ତାଙ୍କର ବି ସାହାଯ୍ୟ କରିଦିଏ।
କେତେ ଟଙ୍କା ରୋଜଗାର କରନ୍ତି?
ଯେଉଁ ଦୋକାନ ଅଛି ସେଠି ମୁଁ ପାଏ ମାତ୍ର 6000 ଟଙ୍କା।
ମାସକୁ?
ମାସକୁ।
ମାନେ ଦିନକୁ 200 ଟଙ୍କା ରୋଜଗାର।
200 ଟଙ୍କା।
ହଁ।
ଭାଇଙ୍କର ଯେଉଁଠି ତାଙ୍କର ମୁଁ ଏତେ ହିସାବ ଯାହା ବି କମ୍ ସମ୍ ହେଇଯାଏ, ସେ ଯାଇ ବସିଯାଏ, ସେ ମୋତେ ଯାହା କିଛି ଦିଅନ୍ତି 50 100 ଟଙ୍କା।
ବାପା ମା କ'ଣ କରନ୍ତି?
ବାପା ମା ହେଉଛନ୍ତି ହାଉସ୍ ୱାଇଫ୍। ବାପା ବିର୍ଲାରେ ଚାକିରି କରୁଥିଲେ, ଏବେ ରିଟାୟାର୍ଡ଼ ହେଇକି ଘରେ ବସିଛନ୍ତି।
କେତେ ଭାଇ ଭଉଣୀ?
ଭାଇ ଆମେ ତିନି ଭାଇ, ମୁଁ ଆଉ ଦୁଇ ବଡ଼ ଭାଇ ଅଛନ୍ତି।
ତ ଏଇ ଯେଉଁ ଅଲ୍ଟିମେଟ୍ ଖୋଖୋ, ଏଇ ଯେଉଁ ଖୋଖୋ କେମିତି ଖେଳିଲେ, କେମିତି ସିଲେକ୍ସନ୍ ହେଇକି ଟିମ୍ରେ ପାଇଲେ?
ଆମର ଫାଷ୍ଟ ଆମ ଡିଷ୍ଟ୍ରିକ୍ଟ ମିଟ୍ ହେଇଥିଲା। ଡିଷ୍ଟ୍ରିକ୍ଟ ମିଟ୍ରୁ ଆମେ ସିଲେକ୍ସନ୍ ହେଇକି ମୁଁ ଯାଇଥିଲି ଜବଲପୁର, ସେଇଠି ନ୍ୟାସନାଲ୍ ଖେଳ ହେଉଥିଲା। ସେଇଠୁ ସିଲେକ୍ସନ୍ ହେଇକି ମୁଁ ଅଲ୍ଟିମେଟ୍ ଏଇଠି ଆସିକି ବାଲିବାଡ଼ିର 15 ଦିନ ଆମର ସିଲେକ୍ସନ୍ କୋଚିଂ କ୍ୟାମ୍ପ ହେଇଥିଲା। ତ ସେଇଠୁ ଡ୍ରାଫ୍ଟର ସାର୍ମାନେ ମୋତେ ଯୋଗ୍ୟତା ଭାବିକି ମୋତେ ଓଡ଼ିଶା ଜଗନ୍ନାଥ ଟିମ୍କୁ ଚୟନ କରିଥିଲେ।
ତ ପିଲାବେଳୁ କେମିତି ଖୋଖୋ ଖେଳିବା ପ୍ରତି ଆଗ୍ରହ ଆସିଥିଲା?
ପିଲାବେଳୁ ମୋ ଭାଇ ସ୍କୁଲରେ ଖୋଖୋ ଖେଳୁଥିଲେ, ତ ମୋ ଭାଇକି ଦେଖି ମୁଁ ବହୁତ ଉତ୍ସାହିତ ହେଲି। ତ ମୋ ଭାଇକି କହିନି, ଭାଇ ମୁଁ ବି ଖେଳିବି। ତ ଭାଇ ଯାଇକି ଗୋଟେ ତାଙ୍କ ସାଙ୍ଗ, ସିଏ ଗୋଟେ କ୍ଲବ୍ରେ ଖେଳୁଥିଲେ, ତ ତାଙ୍କ ସାଙ୍ଗରେ ମୋତେ ଇଣ୍ଟ୍ରୋଡ୍ୟୁସ୍ କଲେ। ଇଣ୍ଟ୍ରୋଡ୍ୟୁସ୍ କରିକି ସେଇଠୁ ମୁଁ ନାଇନ୍ଥ କ୍ଲାସ୍ଠୁ ଖେଳ ଷ୍ଟାର୍ଟ କରିଛି ଆଉ।
ଲିପୁନ, ଗୋଟେ କଥା, ଆପଣ ଦିନକୁ 200 ଟଙ୍କା ରୋଜଗାର କରିବା ପାଇଁ ଗୋଟେ ଚଷମା ଦୋକାନରେ କାମ କରନ୍ତି, କିନ୍ତୁ ଏଠି ଯେତେବେଳେ ଅଲ୍ଟିମେଟ୍ ଖୋଖୋରେ ସ୍ଥାନ ପାଇଲେ, ଷ୍ଟାର ହୋଟେଲରେ ରହିବା, ଲକ୍ଜୁରୀ ବସ୍, ଭଲଭୋ ବସ୍ରେ ଯିବା ଆସିବା କରିବା, ଯେମିତି IPL team, kabaddi team, cricket team, ଅନ୍ୟାନ୍ୟ ବଡ଼ ବଡ଼ ଟିମ୍ ଯେମିତି ଫେସିଲିଟିସ୍, ଏସବୁ ଫେସିଲିଟିସ୍ ଏଠି ପାଉଛନ୍ତି, କେମିତି ଏଇଟା ଫିଲିଙ୍ଗସ୍ ଆସୁଛି?
ମାନେ ଫିଲିଙ୍ଗସ୍ ମାନେ କହିନେ ମୁଁ ମାନେ ଶବ୍ଦରେ ବୟାନ କରିପାରୁନି। ମାନେ ଏମିତି ମୁଁ କେବେ ଜୀବନ ପାଇନଥିଲି। ଆଜି ମାନେ ଏଇ ଜଗନ୍ନାଥ ଟିମ୍ରୁ ମୁଁ ଯେବେ ଆସିନି, ମାନେ ଏତେ ଫେସିଲିଟି ମାନେ ମୁଁ ଇମାଜିନ୍ ବି କରିନଥିଲି ଏତେ ଫେସିଲିଟି ମୁଁ ପାଇବି।
କ'ଣ କ'ଣ ସବୁ ଫେସିଲିଟି?
ଫେସିଲିଟି, ହୋଟେଲ ରହିବାର, ଏତେ ଭଲ ପ୍ରାକ୍ଟିସ୍ ମୁଁ କରିପାରୁଛି, ମ୍ୟାଟ୍ର ପ୍ରାକ୍ଟିସ୍ କରିପାରୁଛି। ମ୍ୟାଟ୍ର ପ୍ରାକ୍ଟିସ୍ କରିବା ଆମ ସ୍ୱପ୍ନ ଥିଲା, ଆମେ କେବେ ମ୍ୟାଟ୍ର ପ୍ରାକ୍ଟିସ୍ କରିପାରିବା କି ନାହିଁ। ଆଉ ଏତେ ବଡ଼ ଲେବୁଲକୁ ମୁଁ ଆସିକି ଏଇ ଟିମ୍ର ତରଫରୁ ମାନେ IPL ଯେମିତି ଯାଉଛନ୍ତି ଛୁଆମାନେ ଖେଳିତେ, କିନ୍ତୁ ମୁଁ ଭାବିନଥିଲି ମୁଁ ଏଇଠି ଆସିକି ଖେଳିପାରିବି ବୋଲି। ମୁଁ ସ୍ୱପ୍ନରେ ଭାବିନଥିଲି। ତ ଆଜିକା ଡେଟ୍ରେ ମୁଁ ଏଇଠି ଛିଡ଼ା ହେଇକି ମାନେ ଜଗନ୍ନାଥ ଟିମ୍ ତରଫରୁ ଖେଳିପାରୁଛି।
ମାନେ ଏମିତି ହୋଟେଲରେ ରହିବା, ଏଭଳିଆ ଖାନା ଖାଇବା, ଏଭଳିଆ ବସ୍ରେ ଯିବା, ଏଭଳିଆ ସ୍ୱପ୍ନ ବି ଥିବ ଦିନେ?
ଥିଲା, କିନ୍ତୁ ଏମିତି ପୁରା ହେଇଯିବ ବୋଲି ମୁଁ କେବେ ଭାବିନଥିଲି।
କିନ୍ତୁ ଆଜି ଅଲ୍ଟିମେଟ୍
ଆଜି ବହୁତ ପୁରା ହେଇଯାଉଛି ବୋଲି ମାନେ ବିଶ୍ୱାସ ହେଉନି। ମାନେ ଆସ୍ତେ ଆସ୍ତେ ଧୀରେ ଧୀରେ ମୋ ସ୍ୱପ୍ନ ପୁରା ହେଉଛି।
ଏବେ ଖୋଖୋ କେବଳ ଆପଣମାନେ ଖେଳୁଥିଲେ, କିଛି ପେପରରେ ବାହାରୁଥିଲା, ନ୍ୟୁଜ୍ ହେଉଥିଲା, ସେତିକି। କିନ୍ତୁ ଅଲ୍ଟିମେଟ୍ ଖୋଖୋ ହେବା, ଗୋଟେ ବଡ଼ ବ୍ରଡ଼କାଷ୍ଟିଂ ଚ୍ୟାନେଲରେ ଏଇଟା ଟେଲିକାଷ୍ଟ ହେବା, ୱାର୍ଲଡ଼ ୱାଇଡ଼ ଲୋକ ଦେଖିବା, ଏଇଟା ଆଗାମୀ ଦିନରେ ପପୁଲାର ହେବ ବୋଲି ଆପଣଙ୍କର ବିଶ୍ୱାସ ଅଛି?
ନିଶ୍ଚୟ, ନିଶ୍ଚୟ ସାର୍। ଆଜି ଆଗାମୀ ଦିନ ଆହୁରି ବହୁତ ପପୁଲାର ହେବ। ମାନେ ଏବେ ତ ଫାର୍ଷ୍ଟ ସିଜିନ୍ର ବହୁତ ମାନେ ପପୁଲାର ହେଇସାରିଛି ଧୀରେ ଧୀରେ। ତ ଆଗାମୀ ଯେତେ 2, 3, 4 ସିଜିନ୍ ଯେମିତି ହେବ, ଅଲ୍ଟିମେଟ୍ ଖୋଖୋ ଆହୁରି ପପୁଲାର ହେବ।
ଏଇ ଖୋଖୋଟା କେବଳ ପୁନେରେ ହୋମ୍ ଆଣ୍ଡ ଆୱେ ହେବା କଥା, କିନ୍ତୁ ଏଇଟା କେବଳ ପୁନେରେ ରହିଗଲା।
ଆଗାମୀ ବର୍ଷ ଗୁଡ଼ାକରେ ଟିକେ ଭୁବନେଶ୍ୱର ସିଫ୍ଟ ହେବା, ଅନ୍ୟାନ୍ୟ ସିଟିକୁ ସିଫ୍ଟ ହେଲେ ଭଲ ହେବ କି?
ବହୁତ ବହୁତ ଭଲ ହେବ, କାହିଁକିନା ଆମ ଓଡ଼ିଶାରେ ବି ଖୋଖୋ ପ୍ରେମିକ ବହୁତ ଅଛନ୍ତି। ତ ଭୁବନେଶ୍ୱର ଏକା ବି ଆମ ହୋମ୍ ଟାଉନ୍ ଏକା ବି ହେଲେ ନା, ତ ଖୋଖୋ ଆହୁରି ମାନେ ବହୁତ ଜାଗାରୁ ଆହୁରି ଖେଳିବେ ଛୁଆମାନେ, ଆହୁରି ଉତ୍ସାହିତ ହେବେ।
ପ୍ରତି ସ୍କୁଲରେ ଖୋଖୋ ଖେଳନ୍ତି ସବୁ, ପିଟି ଟିଚରମାନେ ଖୋଖୋ ଶିଖାନ୍ତି। ଏଇଟା କେମିତି ଆହୁରି ପପୁଲାର ହେବ? ଓଡ଼ିଶା ଖୋଖୋ ଟିମ୍ ଯେମିତି ନ୍ୟାସନାଲରେ ଭଲ ମେଡ଼ାଲ ଜିତିବ, ଓଡ଼ିଆ ପିଲା ଇଣ୍ଡିଆ ଟିମ୍ରେ ପାଇବେ, କ'ଣ କଲେ ହେଇପାରିବ?
କ'ଣ କଲେ ଆମର ଛୁଆମାନେ ଟିକେ ବେଶୀ ପରିଶ୍ରମ କରିବେ, ମାନେ ଆହୁରି ଖେଳିବା ପାଇଁ ଟିକେ ଆଗ୍ରହ କରିବେ ନା ମୁଁ ଏତିକିର ହେଉନାହିଁ, ମୁଁ ଆହୁରି ଟିକେ ବେଶୀ ଖେଳିମି କେମିତି। କୋଚ୍ ମାନେ ବି ଟିକେ ଆହୁରି ଆଗ୍ରହ କରିବେ କି ଆମର ଛୁଆମାନଙ୍କୁ ଭଲ ଶିଖେଇବୁ କେମିତି, ଭଲ ଡାଏଟ୍ ଏଗୁଡ଼ା ସବୁ କେମିତି ଦେବୁ।
ଆଉ ଗୋଟେ କଥା କି ଓଡ଼ିଶାରେ ମୁଁ ଯାହା ଦେଖିଛି, ଆପଣମାନେ ପ୍ରାକ୍ଟିସ୍ କରନ୍ତି ମାନେ କ୍ଲେ ଗ୍ରାଉଣ୍ଡ, ମାଟିରେ, କିନ୍ତୁ ଅଲ୍ଟିମେଟ୍ ଖୋଖୋରେ ଆପଣ ଦେଖିଲେ ମ୍ୟାଟ୍ ଉପରେ ଖେଳୁଛନ୍ତି। କ'ଣ ଡିଫରେନ୍ସ ଫିଲ୍ କଲେ?
ମ୍ୟାଟ୍ର ଆମେ ତ ଛୁଆମାନେ ଖେଳୁଛୁ, ମ୍ୟାଟ୍ର ଆମର ଏତେ ଆମ ମାଟିରେ ଯେ ଛୁଆମାନେ ଖେଳୁଛୁ, ତ ଆମର ଗୋଡ଼ ଉପରେ ଏତେ ପ୍ରେସର ପଡ଼ୁନି। କିନ୍ତୁ ମ୍ୟାଟ୍ରେ ଆମେ ନୂଆ ଖେଳୁଛୁ, ନୂଆ ସବୁ ଦେଖିତେ ପାରୁଛୁ କି ଏଠି ଗୋଡ଼ ମୋଡ଼ି ଯାଉଛୁ, ଏଠି ବହୁତ ମ୍ୟାଟ୍ର ବହୁତ ପାୱାର ଦରକାର। ତ ସେଟାକୁ ଡେଲି ଯଦି ଆମେ କରିନେ, ଯେମିତି ମାଟିର କରୁଛେ।
ମାନେ ଷ୍ଟେଟ୍ ଯେଉଁ ଷ୍ଟେଟ୍ ଚାମ୍ପିଅନସିପ୍ ହେଉଛି, ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ହେଉଛି, ମ୍ୟାଟ୍ରେ ହେବା ଦରକାର।
ସେଇଟା ଆମର ମ୍ୟାଟ୍ର ଦରକାର। ଆମର ଖାଲି ମାଟି ରହୁଛି, ଆମେ ଷ୍ଟେଟ୍ ମିଟ୍ ଖେଳିଛେ ମାଟିର, ଡିଷ୍ଟ୍ରିକ୍ଟ ମିଟ୍ ମାଟିର ଖେଳିଛେ, କିନ୍ତୁ ଷ୍ଟେଟ୍ ମିଟ୍ ଆସି ଖେଳିଲା ବେଳକୁ, ନ୍ୟାସନାଲ୍ ଖେଳିଲା ବେଳକୁ ମ୍ୟାଟ୍ର ଖେଳୁଛେ, ଆମର ଗୋଡ଼ର ଏତେ ଷ୍ଟ୍ରେନ୍ଥ କୁଳଉନାହିଁ, ଯେତିକି କୁଳୁଛି ଯାହା ଖେଳୁଛେ ଆଉ କିନ୍ତୁ।
ଖୋଖୋର ଆଗାମୀ ଭବିଷ୍ୟତ କ'ଣ ଦେଖୁଛନ୍ତି?
ଖୋଖୋର ଆଗାମୀ ଭବିଷ୍ୟତ ଆମର କିଛି ଖୋଖୋରେ କିଛି ଗୋଟେ ଚାକିରି ମିଳୁ। ସମସ୍ତେ ଛୁଆମାନେ ଚାହୁଁଛନ୍ତି, ସବୁର ଚାକିରି ଅଛି କିନ୍ତୁ ଖୋଖୋର ନାହିଁ।
ନାଇଁ, ଆଉ ଗୋଟେ କଥା ଆପଣ ଭୁଲି ଯାଉଛନ୍ତି, ରାଜ୍ୟ ସରକାର ବିଭିନ୍ନ ସ୍ପୋର୍ଟସକୁ ଚାକିରି ଦେଉଛନ୍ତି। କାହିଁକି ସେଇ ସ୍ପୋର୍ଟ ଗୁଡ଼ାକ ଅଲମ୍ପିକ୍ସରେ ଅଛି, ଏସିଆନ୍ ଗେମ୍ସରେ ଅଛି, କମନୱେଲ୍ଥ ଗେମ୍ସରେ ଅଛି, ୱାର୍ଲଡ଼ କପ୍ ବି ହେଉଛି। ସେମାନେ ମେଡ଼ାଲ ଆଣିଲେ ସେମାନଙ୍କୁ ସରକାର ଭଲ ଚାକିରି ଦେଉଛନ୍ତି, ରାଜ୍ୟ ସରକାର ଭଲ ବି ଆର୍ଥିକ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ଆପଣ ଖୋଖୋ ଯଦି ଏସିଆନ୍ ଗେମ୍ସ, କମନୱେଲ୍ଥ ଗେମ୍ସରେ ସାମିଲ ହେଇଯାଏ, ତାହେଲେ ଆପଣମାନେ ମଧ୍ୟ ସବୁ ପ୍ରକାର ସୁବିଧା ପାଇପାରିବେ।
ସୁବିଧା ଅନୁସାରେ ଏଇ ରିସେଣ୍ଟ ଆମର ଏସିଆନ୍ ଗେମ୍ ଆଉ ୱାର୍ଲଡ଼ କପ୍ ହେବାର ଅଛି ଦିଲ୍ଲୀରେ। ତ କମନୱେଲ୍ଥ ଗେମ୍ରେ ବି ଆମର ସେଇଠି ମାନେ ଖୋଖୋ ରିପ୍ରେଜେଣ୍ଟ କରାହେବ, ତାଙ୍କୁ ଭଲ ଲାଗିବ କି ନ ଲାଗିବ, ସେଇଟା ଯଦି କମନୱେଲ୍ଥ ଗେମ୍ରେ ଯଦି ପଶିଯିବ, ତାହେଲେ ଆମେ ଆହୁରି ଖୋଖୋ ଆହୁରି ଉପରକୁ ଉଠିଯିବ। କିନ୍ତୁ ରିସେଣ୍ଟ ଏସିଆନ୍ ଗେମ୍ ଆଉ ୱାର୍ଲଡ଼ କପ୍ ହେବାର ଅଛି।
ଶେଷ ପ୍ରଶ୍ନ, ଆପଣ ଆଉ ଅଲ୍ଟିମେଟ୍ ଖୋଖୋ କେମିତି ଡିଫାଇନ୍ କରିବେ, କେମିତି ଦେଖୁଛନ୍ତି ଆପଣ ଆଉ ଅଲ୍ଟିମେଟ୍ ଖୋଖୋ ଭିତରେ?
ଅଲ୍ଟିମେଟ୍ ଖୋଖୋ ସାର୍, ସେ ବହୁତ ବଡ଼ ପ୍ଲାଟଫର୍ମ। ମୁଁ ଏତିକି ମୁଁ ଜାଣିଛି କି ମୁଁ ମାନେ ପରିଶ୍ରମ କରିକି ଏଇଠି ଆସି ପହଞ୍ଚିଛି, ଆଉ ଆଗକୁ ବି ମୁଁ ପରିଶ୍ରମ କରିକି ଆଗକୁ ଖେଳିବା ପାଇଁ ଚାହେଁ।
ଆପଣଙ୍କ ଭଳିଆ ଅନେକ ଏମିତି ଯେଉଁ ଖେଳାଳି ଅଛନ୍ତି ଗ୍ରାମାଞ୍ଚଳରେ, ଅଲ୍ଟିମେଟ୍ ଖୋଖୋ ଯେଉଁଟାକି ସମସ୍ତ ପ୍ଲାଟଫର୍ମ ଦେବ, ସମସ୍ତ ଲୋକଲୋଚନକୁ ଆଣୁଛି।
ନିଶ୍ଚୟ ଦେବ। ଆଉ ଆମର ତ ଏଇ ଅଲ୍ଟିମେଟ୍ ହେବାରୁ ବହୁତ ଛୁଆ ଆମ ଗ୍ରାଉଣ୍ଡକି ବହୁତ ନୂଆ ନୂଆ ଛୁଆ ଖେଳିତେ ଆସିଲେନି, କାହିଁକିନା ଅଲ୍ଟିମେଟ୍ ଖୋଖୋ ହେଉଛି, ବହୁତ ଘର ଘର ବି ଦେଖୁଛନ୍ତି ନା ଖୋଖୋ ମାନେ ଖୋଖୋ ତ କିଛି ଜାଣିନଥିଲେ, ଏବେ ଜାଣିଛନ୍ତି ଖୋଖୋ ମାନେ କ'ଣ। ତ ସମସ୍ତ ଛୁଆକୁ ବି ପଠଉଛନ୍ତି, ଯାଅ ଖୋଖୋ ଖେଳ। ମାନେ ଏବେ ଓଡ଼ିଶାରେ ବହୁତ ଡେଭଲପ୍ କରିଗଲାଣି ଖୋଖୋ ଆମ।
ତ ଶୁଣୁଥିଲେ ଲିପୁନ ମୁଖୀଙ୍କ ପ୍ରତିକ୍ରିୟା। ଏମିତି ଏଇ ଯେଉଁ ପ୍ରଥମ ସଂସ୍କରଣ ଅଲ୍ଟିମେଟ୍ ଖୋଖୋର ଯେଉଁ 10 ଜଣ ଓଡ଼ିଆ ଖେଳାଳି ଅଛନ୍ତି, ସେମାନେ ମଧ୍ୟ ଏମିତି ତୃଣମୂଳ ସ୍ତରରେ ବହୁତ ଷ୍ଟ୍ରଗଲ୍ କରିକି ଖୋଖୋ ଖେଳୁଛନ୍ତି ଏବଂ ଜୀବନ ବଞ୍ଚିବା ପାଇଁ ଅହରହ ସଂଗ୍ରାମ ଚଳାଇଛନ୍ତି। ଆଉ ତାଙ୍କୁ ଏଇ ଅଲ୍ଟିମେଟ୍ ଖୋଖୋ ଏକ ନୂଆ ପରିଚୟ ଦେଇଛି।